ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏଇଟା ମେକଅପ୍ ବେଲେ କ୍ରିମ୍ ପାଉଡର ଏନ୍ତା ଟିକେ ଲଗାଉଛୁ, ମାର୍କେଟ ଆଡ଼େ ଯିମୁ ବୋଲି। ଆଉ ମୁଇଁ ଏକଲା ନି ଯାଏ, ଆପଣମାନଙ୍କୁ ବି ନେଇକିରି ଯିମି। ଆଉ ଚାଲୁନ୍ ଯିମା ମାର୍କେଟ ବୋଲେ ପାଖେ ଯେନ୍ ନ୍ୟୁ ବସ୍ ଷ୍ଟାଣ୍ଡ ନି ହେଇଛି କେଁ, ବସ୍ ଷ୍ଟାଣ୍ଡ ଆଡ଼େ ଟିକେ ଯିମା ବୋଲି।
ମତେ ବି ଟିକେ ଲଗେଇଦେ।
ଆଜି ତ ସଣ୍ଡେ,
ମତେ ବି ଟିକେ ଲଗେଇଦେ।
ଆଜି ତ ସଣ୍ଡେ, ଛୁଆମାନକେ ନେଇକିରି ଟିକେ ବାହାର ଆଡ଼ୁ ବୁଲି ଆସ୍ମା। ଛୁଆମାନଙ୍କର ବି ମାଇଣ୍ଡ ଫ୍ରେଶ୍ ହେବା, ଆଉ ତାର ସାଙ୍ଗେ
ବହୁତ।
ଆମେ ବି ଟିକେ ବୁଲି ବୁଲାକିରି ଆସ୍ମା, କାଣା ଟିକେ ଖାଇ ଖୁଆକିରି।
ହେଲା।
ଚାଲୁନ୍ ଯିମା। ତ ମୋର୍ କାନ ଫୁଲ୍ ଇଟା ନିକେ ଦେଖ, ଏଇଟା ପୁରା ମୋର୍ ଚୁଟି ହେଇଯାଇଛେ, ଯେନ୍ଟାକି ପୁରା କଣା ପୁରା ବନ୍ଦ ହେଇଯାଇଛେ। ତ ମୁଇଁ ଖାଡ଼ି ଗୁଟିଟା ଲଗେଇଛେ। ଭଲ୍ ହେଲେ ଫେର୍ ଇୟରଫୋନ୍ ଲଗାମି, ଇୟରଫୋନ୍ ବୋଲଛେ, ସରି, ଇୟର ରିଙ୍ଗ ଲଗାମି, ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଯିମା।
ଘିନି ଆଣିଥିଲ। ସେ ଆମରଟା ବି ଲଗାଲୁ। ସେ ବାଲ୍ କେନ୍ତା ହେଇଛି ଏଟା? ହଁ।
କାଁ ହେଲା?
ଦିଟା ଲଗେଇ ଦେଇଥା ତ।
କାଁ ହେଲା? କେନ୍ ଲଗା
3000 ଟଙ୍କା, 2500 ଟଙ୍କା ହେଇଛି।
କରୁଛୁ ଭିଡ଼ିଓ?
ହୁଁ।
चलो चलो चलो, गेट खोलो, गेट खोलो, ଆସ ଆସ।
ଏନ୍ତା ଦେଖ
ଗୀତ ଦିଦି ସେ।
ଅନ୍ଧାର ବନେଇଲେ।
ଆରେ ଆସେ।
ଏନ୍ତା ସବୁଦିନ ତ ଯେଇନି ହୁଏ, ଏଇଟା ଆସିଛନ୍ ଯେ ଆମକେ ବୁଲେଇ ନଉଛନ୍, ହେଥିର୍ଲାଗି ଯାଉଛୁଁ। ନହେଲେ ସବୁଦିନ ଛୁଆମାନଙ୍କର ପାଠ ପଢ଼ା, ଟ୍ୟୁସନ୍, ସଣ୍ଡେରେ ଟିକେ ବୁଲି ଯିବାର କଥା ମାଇଣ୍ଡ ଫ୍ରେଶ୍ ଲାଗି। ଚାଲୁନ୍ ଯିମାନ, ବହୁତ ଗପ ମାରିଦେଲିନ।
ଛୁଆମାନେ ଆଗକେ ଆସ ରେ।
चढ़ गया हनुमान। बाबा बाबा। 8 6 की आई थी जी।
କେନକେ ଖୁଆଇ ନବ ପାର୍କ କେନକେ?
ହଁ, ଚାଲ କେନ ଖୁଆବ।
ଗୋଟେ ଥିଲା ହେନ ଯେ ଆମର ଇ କାଣା ଏଇଟା ଇଟା ନା ହୋ, ସେ ଶ୍ରୀକାନ୍ତର ଦୋକାନ ତାର ସାଡ଼କେ ଟିକେ ନାଇଁ।
କେନକେ? ହୁଁ, ଭଲ ଲାଗେ।
ହଏ, ମତେ ବି
ବୁଝି ନି ପାରିଲେ, ଗୋଟେ ପିଲାଟେ ଖୋଲସି ଶ୍ରୀକାନ୍ତର ଦୋକାନ ସାଡ଼କେ ଟିକେ ବୁଝି ନି ପାରିଲେ ହେଲା।
ମତେ। ହଁ, ମୁଁ ଗଜା ଗୁଜି ବି ବିକସି ହେ। ହଁ,
ମୁଗ ଗଜା ନାଇଁ, ମୁଗ ଗଜା ନାଇଁ ବିକେ ଗୋ, ଏନ୍ତାଟା ନାଇଁ।
ହେନ୍ତାଟା ନାଇଁ ବୋଲେ ମୋ ଗଜା
ଏଟା ଗୋଟେ କାଇଁ ଖରାପ ଜିନିଷ କେଁ?
ମୁଗ ଗଜା ମୁଁ ଦେଖିଲା କାଇଁ ଖାଇବାର ମୁଗ ଗଜା।
ଖରାପ ଜିନିଷ କେ।
ତମକେ ସିନା ଭଲ ନାଇଁ ଲାଗେ।
ମୁଇଁ ଆଜି ଭୁଜା ନି ଖାଏ, ଆଜି ମୁଇଁ ଗଜା ଟେ ଖାଏ।
ଗା ଦେଖ ତ ବୁଆ, ଏନ୍ତା କରି ହର୍ନ ମାରଲେ ବି ନାଇଁ ଶୁନବାର୍।
କୁତେ ବୁରା।
ଚାଲ ହୋ, ଆମର ଭୁଜା ବାଲା ନେ ଖାଇମା।
ହୁଁ।
ଆଜି ମୁଇଁ ସେଟା ଖାଇବି। ସେ କାଁ ଗୋଟେ ଦିନ ବୋଲୁଥିଲା କି ମାନେ କାଣା ଗୋଟେ ବୋଲୁଥିଲେ କି?
ନା, ପାପଡ଼ ଖାଇସ, ପାପଡ଼ ଦରକାର ଗୋଟେ ବେଲପୁରୀ ଖାଇସ।
କାଁ ଗୋଟେ ବୋଲୁଥିଲା
ବେଲପୁରୀ ନି ବୋଲୁଥାଇ, ହିନ୍ଦୀ ନାଟେ, ବଢ଼ିଆ ନାଟେ ନା।
କାଁ? ହଏ, କାଁ ବୋଲୁଥିଲା କା? ଠିକ ଟୁଣକେ କା ନି ଆସବାର ସେଟା ନା।
ହୁଁ।
ଏଇଟା ସବୁ ବସ୍ ଷ୍ଟାଣ୍ଡ ବୁଲି ଯାଉଛନ୍ ଏଇଟା ଖୁଦି।
ହଁ, ସମସ୍ତେ।
ତମେ ଗା ଖାଲି ତମ ପଡ଼ାରେ।
ଏସି ବନ୍ଦ କରିଦିଅ ତ, ଗରମ ଲାଗୁଛି, ଥଣ୍ଡା ଲାଗୁଛି ବେଶୀ।
ସେ ବାଟୁ କରି ଯିମା ଯାଅ।
ସେ ବାଟ କରି ଯିମା, ହେ ବାଟକେ ଆଣିଥିତା।
ଭିତରେ ଗାଡ଼ି ରଖିଦିଅନ୍ତୁ ଗାଡ଼ି।
କାର ଗୋଟେ
ମାନେ ବୁଲୁଛନ୍ ଆଜ୍ଞା ଟୁକେଲ।
ସମସ୍ତେ ତ ବୁଲୁଛନ୍, ତମେ ହସୁଛ କାଣା କି? ତମେ ଆଇଛ, ପହେଲା ଆଇଛ, ପହେଲା ଆଇଛ ଯେ ହେନ୍ତା ବୋଲୁଛ। ହଁ।
ବସ୍ ମାନେ ଇଆଡ଼େ କେଡ଼େ ସୁନ୍ଦର ଅଛନ୍, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କେଡ଼େ ସୁନ୍ଦର ବସ୍।
ଭିତରେ ଗାଡ଼ି ରଖିଲେ କାଁ ବୋଲବେ?
ନାଇଁ ବୋଲୁନ୍, ଏଇଟା ଗୋଟେ ଗାଡ଼ି ନାଇଁ ନା। ଆମେ ଟିକେଟ୍ କାଉଣ୍ଟର ଆଡ଼େ ଯିମା, ଆମେ ଟିକେଟ୍ କାଟମୁ ଆର।
ଓପନ୍ ଲାଟ୍ରିନ୍ 100 ସ୍ମୋକିଂ। ଗାଡ଼ିର ପାର୍କିଂ ନି କରି ଲେଖବାର୍ ତ କାଇଁ ବସିଯିମା 100 ଟଙ୍କା ଦିଆ ପଡ଼ିବ।
ଏ ତ ବସ୍ ପାର୍କିଂ।
ଯାଉଁ, କଟକ ଭୁବନେଶ୍ୱର ଗାଡ଼ି ଅଛେ ଦେଖିକିରି ଆସ।
ମତେ ବାହାର ବାଟ ବାହାର।
ସାଇକେଲ ଚଲେଇ ଚଲେଇ।
ହୁଁ।
ଦେଖ।
କାହିଁ ଯାଅ ଆଜି? କାହିଁ ଯାଅ? କାହିଁ ଯାଅ?
ମୋର୍ ବାପା ଥିତେ ବେଲେ ମୋର୍ ବାପା ବି ନଥିତେ।
ଆଜି କାହିଁ ଯାଅ?
ନା, ଆଜି ଆମେ ବୁଲି ଆସିଛୁ, ଆପଣମାନଙ୍କୁ ବି ବୁଲେଇ ଆଣିଛେ। ମୁଇଁ ତ ଘରୁ କହିକିରି ଆଇଛେ।
ବସ୍ ଷ୍ଟାଣ୍ଡ ବୁଲି ଯାଅ।
ନା ବାବା, ବାପା ଥିତେ ବେଲେ ବାପା ବି 4:30, 5 ବଜେ ଏଇଟା ଗଲେ ନ ଘରକେ।
କାହିଁ ବାବୁ?
ଚାଲୁନ୍ ଯିମା ଫ୍ରେଣ୍ଡ ମାନେ ଆଗକେ। ଆଜି ମୁଇଁ ଆପଣମାନଙ୍କୁ ଆଉ ଗୋଟେ ନାନୀ ସାଙ୍ଗେ ଭେଟ କରାମି। ଚାଲୁନ୍ ଯିମା, ହେନ ଅଛନ୍, ଯେନ୍ଟାକି ଆମର୍ ଗୋଟେ ୟୁଟ୍ୟୁବର୍ ଏ, ସେ ବି ବହୁତ ଭଲ୍ ଏ। ମୁଇଁ ତାକର୍ ସାଙ୍ଗେ କେବେ ବି ଭେଟ ନେଇ ହେଇଥାଇ, ଆଜି ପହେଲା ଭେଟ ହେଲି, ବହୁତ ଭଲ୍ ଲାଗଲା। ଦେଖୁନ୍, ତାକୁ ଚିହ୍ନୁନ୍, ଯେନ୍ମାନେ ତାକର୍ ଫ୍ରେଣ୍ଡ ଅଛନ୍, ମତେ ବି ଫ୍ରେଣ୍ଡ କରି ପକଉନ୍। ଆଉ ବହୁତ ବଢ଼ିଆ ସେ ଦିଦି। ତ ସେ ଦିଦି ସାଙ୍ଗେ ଆମେ ବହୁତ କଥାବାର୍ତ୍ତା ହେଲୁ ଏଇଟା, ଆଉ ଆମେ ପଲାଲୁ। ସେ ବି ବହୁତ ଆଗରୁ ଆସିଥିଲେ ଯେ ପଲାଲେ, ତାକର୍ ଘରକେ ଯିବାର୍ ଟାଇମ୍ ହେଇଯାଇଥିଲାନ। ଆଉ ଆମେ ଏଇଟା ଫେର୍ ଭିତରକେ ଗଲୁ। ଆମର୍ ତ ବୁଲବାର୍ ଟାଇମ୍ ହେଇଥିଲା, ଜଷ୍ଟ ଆମେ ଆସିଥିଲୁ। ଆଉ ସେମାନେ କେତେବେଲୁ ଆସିଥିଲେ, ବହୁତ ବେଲୁ ବୋଧେ ବାହାରିକିରି ଯାଉଥିଲେ ଆର୍ ଆମେ ଭେଟ ପଡ଼ଲୁ। ତ ବହୁତ ବଢ଼ିଆ। ସେ ଦିଦି ସାଙ୍ଗେ ମୁଇଁ ୟୁଟ୍ୟୁବ୍ରେ ମେସେଜ୍ରେ କଥାବାର୍ତ୍ତା ହେଇଥିଲି, କିନ୍ତୁ କେବେ ଭେଟ ନେଇ ହେଇଥାଇ, ଆଉ ଭେଟ ହେଲୁ। ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛେ, ଦେଖିବେ ଆପଣମାନେ। ମୁଇଁ ବି ଦେଖ୍ସି, ତାଙ୍କର ଫ୍ରେଣ୍ଡ ଅଛେ ମୁଇଁ ଆଗରୁ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଆଉ ସବୁ ଆଡ଼େ ଟିକେ ଟିକେ ବୁଲେଇଦେମି, ଆଉ ମୁଇଁ ବି ବୁଲମି। ଦେଖୁନ୍, ଏଇଟା ଉପରକେ ଯାଉଛୁ ଆମେ। ଉପରେ ବି ଅଛେ ଗୋଟେ ରେଷ୍ଟୁରାଣ୍ଟ, ଶକ୍ତି କଫି। ତ ଚାଲୁନ୍ ସେନ୍କେ ବୁଲିଯିମା। ଏଇଟା ଟିକେ କର।
ହୁଁ।
ସିଙ୍ଗଡ଼ା ବରା ପକୋଡ଼ି।
ହଁ।
ସିଙ୍ଗଡ଼ା ବରା ପକୋଡ଼ି।
ଚା ଦୁଇଟା ଦିଅ ତ, ଚା ଦୁଇଟା ଦିଅ।
ଟିକେ କଥା ହେଇଦିଅ ଆମେ।
ଧର।
ଦେଇଦେମି। ଫେର୍ ପିଇବା ଭାଇ କେନ୍ ଆଡ଼େ ଗଲେ ନାଇଁ ପିଏ।
ନାଇଁ ନାଇଁ ନାଇଁ। ତୁଇ କାଣା ଖାଇବୁ?
ବୁଢ଼ା ବୁଢ଼ୀ ନାତେନ୍ ନାତୁଣୀକେ ଧରିକରି ଆଇଛନ୍। ତ ଫ୍ରେଣ୍ଡ ମାନେ, ଆମେ ଇନକେ ତ ବୁଲି ଆସିଥିଲୁ ଆଉ ଚା ଟିକେ ପିଇକିରି ଯାଉଛୁ। ଚା ବି ବହୁତ ଭଲ ଲାଗୁଛେ। ଆପଣମାନେ ବି ଆସନ୍, ଯଦି ଇନର୍ ଆସ ତ ଥିବେ ଇନର୍ ବେଲେ। ବହୁତ ଲୋକ ବୁଲିବାର ଲାଗି ଆସୁଛନ୍, ଆମେ ବି ଆସିଛୁ। ଚାଲୁନ୍, ଚା ପିଇ ଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ହେବି। ତ ଫ୍ରେଣ୍ଡ, ବୁଲି ବୁଲାକରି ଆମେ ଦେଖୁନ୍ ଫେର୍ ଫିରି ଆସିଲୁନ ଗାଡ଼ି ନିକେ। ଗାଡ଼ିରୁ ନାଇଁ, ଇନୁ ଯିମା ବାହାର ଆଡ଼େ, କାଣା କାଣା ଟିକେ ଖାଏମା ଆଉ ଫେର୍ ପଲାମା। ଦେଖୁନ୍, ବସ୍ ଷ୍ଟାଣ୍ଡ ପୁରା ଖାଲି ହେଇ ବସିଲେନ। ଆସିଲା ବେଲେ ବହୁତ ଲୋକ ଥିଲେ।
ଏବେ ଆଉ କେହି ନାଇଁ।
ଦେଖୁନ୍, ପ୍ରାୟତଃ ପୁରା ଖାଲି ହେଇ ବସିଲେନ, ବସ୍ ମାନେ ବି ଯାଇ ବସିଲାନ।
ଗାଡ଼ି ଆନକେ ନି ଯୋ ହାଡ଼।
ତ ଫ୍ରେଣ୍ଡ ମାନେ, ଆମେ ଭାବୁଥିଲୁ ଯେ ଆମେ ଗେଟ୍ ନିକେ ଯିମୁ ଆରୁ ସେ ଆମକେ ନେଇକିରି ଯିବେ ବୋଲୁଥିଲୁ, କିନ୍ତୁ ନାଇଁ ବୋଇଲେ।
ଖୋଲ।
ହଁ, ବାପା ଇଏ କହିବୁ ଯାକେ ଗାଡ଼ି ବାହାର କର ଗେଟ୍ ତ ମମି ଘରେ ହାଡ଼େ ଯାଉଛନ୍ ବଲ୍।
କା ବୋଲୁଥିଲ?
ଏତ୍କି ଦୂର ଆନଲାନ ଆର୍ କାଣା କି।
ଗାଡ଼ି ଆଗକେ ଆନ ଯେ ଆମେ ଯିମୁ ହେନୁ ବସମୁ ନ ବୋଲୁଥିଲୁ। କୋନକେ ଯିମା?
କେନ୍ ଦୋକାନ?
Palace line.
ହଁ,
ମୁଇଁ ଗୋଟେ ଇନ ଗୋଟେ ଆଇଲେ ଭୁଜା ଖାଇମି।
ହଁ, ଚାଲ।
ଚାଲ, ଇନ ଖାଉନ୍ ତାର 10 ଟଙ୍କା ନେବା, ମୋର ପଇସା ବଚବା। ଚାଲ ଇନ ଚାଲ, ପଇସା ବଚବା, ଇନ ଖାଇଦଉ।
କାଁ ବୋଇଲ, କାଁ ବୋଇଲ?
ଇନ ଆନ, ତମର ଏଇଟା କରବା।
ସେନ କେତେ ଟଙ୍କା ନେସି ଯେ? ସେନ 15। ଚାଲ।
ଇନ ବି 15 ଟଙ୍କିଆଟା ମକେ କରବ।
ନାଇଁ, 10 ଟଙ୍କା ନେବ।
ନାଇଁ, ଆଗ 10 ଟଙ୍କିଆଟା ଖାଇମା ଚାଲ, ଭଲ ନି ଲାଗଲା ଫେର୍ 15 ନିକେ ଯିମା।
ହବ ନା, 10 15 ଭୁଜା ପେଟା ବାଦ ନେବ। ଚାଲ
ବୁଆଗୋ, ଇନୁ ଖାଇକରି ଯିମା, ଫେର୍ ଖାଇମା ତାହେଲେ କେଁ ରାନ୍ଧମା ତାହେଲେ କେଁ।
ଚାଲ, ଇଆଡ଼େ ପଲା।
ମୁଇଁ ସେଟା ଗୋଟେ ଖାଇମି ସେଟା।
ଗୁଗଲେ ଗୁଗଲେ ସବୁ।
ଲିଟରିଂ 100, ସ୍ମୋକିଂ କଲେ 200 ପଡ଼ବା, ଆଉ ସ୍ପିଟିଂ କଲେ ଆମର ₹100, damage to property fine as per actuals।
ପ୍ରପର୍ଟି ଡ୍ୟାମେଜ କଲେ ନାଇଁ ଆପଣ। ଓଡ଼ିଆରେ କୁହ, ଇଂଲିଶ ଓଡ଼ିଆରେ ବୁଝାଇ
ଯେତ୍କି ଦରକାର ସେତ୍କି ତାର ମାନେ ଡ୍ୟାମେଜ କିଛି କରବାଲେ ସେଇ ହିସାବରେ ଏକା ଫାଇନ୍ ଲାଗ୍ବା ବୋଲି ଦିଆ ହେଇଛେ।
ଜେଟିଏମ୍
ଓଡ଼ିଆରେ କୁହ।
ଦେଖେଇଦେଲେ
ଆ।
ଜିସକେ ତମ ହୁଁ। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ତ ଭିତର ସବୁ କିଛି ଦେଖେଇଦେଲି, ଆଉ କିଏ କାଣା ଦେଖେଇଛନ୍ ମୁଇଁ ନାଇଁ ଜାନି, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦଉଛେ।
ଏଟା କେନ?
ଚାଲୁନ୍ ଦେଖୁନ୍, ଇନ ଗୋଟେ ଫାଇନ୍ ଚାର୍ଟ ଲାଗିଛେ। ତ ସବୁ ଫାଇନ୍ରେ ସବୁ ତ ଆପଣମାନଙ୍କୁ ସତର୍କ କରେଇ ଦଉଛେ। ବହୁତ ଲୋକ ଦେଖିଥିବେ, ନି ଦେଖିଥିବେ। ଏଇଟା ଦେଖୁନ୍, ଫାଇନ୍ ଚାର୍ଟ ଲାଗିଛେ।
ତ ଆପଣମାନେ ଆସିଲେ ଟିକେ ଦେଖିକରି ଧ୍ୟାନ ଦେଇକରି ଆସିବେ, ଇ ସବୁ ଜିନିଷ ନେଇ କରିବେ, ନହେଲେ ଆପଣମାନଙ୍କୁ ବି ଫାଇନ୍ ଦେବାର୍କେ ଲାଗ୍ବା, ଯେହେତୁ ଚାର୍ଟଟା ଲଗା ହେଇଛେ। ଟିକେ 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 ଏଇଟା ଟିକେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ହଁ, ଏଇଟା ତ ବସ୍ର ଆନାଉନ୍ସ ହଉଛେ। ଆଉ ଇ ଚାର୍ଟର ପଛାଡ଼ା ନାଇଁ କେଁ, ଦେଖୁନ୍, ଇନ କିଛି ବି ତାର୍ ମାନେ ଅସୁବିଧା ହେବା ଯଦି ନିଆଁ ଲାଗିଯିବା କି ଯାହା ବି ହଉ, ତ ଇଥିର୍ ବି ସୁବିଧାଟେ ଦିଆହେଇଛି। ଏଇଟା କାଣା କହେସନ୍ ତ ମୁଇଁ ନେଇ ଜାନି ପାରବା, କିନ୍ତୁ ଆପଣମାନେ ଜାଣିଥିବେ କମେଣ୍ଟରେ ସିଓର କହିବେ। ଦେଖୁନ୍, ନିଆଁ ନୁଇଁ ଯେନ୍ ଲାଗିଯାଏସି, ଅସୁବିଧା ନି ଆସେ କେଁ, ଏଥିର ଲାଗି ଏଇଟା ହେଲା। ହଁ, ମୁଇଁ ଧରିଛେଁ। ତ ଚାଲୁନ୍ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମେ ବାହାରେ ଲାଗିଛେ, ନିକେ ପଲେଇ ଆସିଛୁଁ। ଏଇଟା ଆମର ଗୁପଚୁପ୍ ବାଲା। ଆଜି ଗୁପଚୁପ୍ ସରିଗଲା ନା, ଆମେ ଲେଟ୍ରେ ଆସିଲୁ। ଏଇଟା ଦେଉଛନ୍। ଏକ गिर गया। आ देवे। ठीक है। ତ ଏଇଟା ଆମର ଭୁଜା ବାଲା ଦାଦା ଠାନେ ଏଇଟା ଭୁଜା ବନେଇ କରୁଛୁ। ଭୁଜା ମିକ୍ସଚର୍, ଭେଲପୁରୀ ଯେନ୍ କହେସନ୍। ବହୁତ ଲୋକ୍ ବୁଝବେନି ବୁଝବେ, ଆମର୍ ଏରିଆର ଲୋକ୍ ତ ବୁଝିପାର୍ମା, କିନ୍ତୁ ବାହାରର୍ ଲୋକ୍ ଝାଲମୁଢ଼ି ଯେ ଜାଣା କହେସନ୍। ତ ବହୁତ ଟେଷ୍ଟ ଆମର୍ ଏଇନ ଆମେ ଖାଏସୁଁ ସବୁବେଲେ। ଦେଖୁନ୍, ଛୁଆମାନେ ଖାଇକରି ଏଇଟା ପାଏନ୍ ପିଇବେ।
ଚାଲ ତ।
ହୁଁ।
ଖାଉଛେ।
ହଁ। ତାହେଲେ ପାରୁନି ଯେ ଯିବ ନା ଗଲେ ହେବା।
ବହୁତ ତ ଲେଟ୍ ହେଲାନ, ଫେର୍ ବି ଏଇଟା ଛୁଆମାନେ କହୁଛନ୍ ଯେ ଚିଲଡ୍ରେନ୍ ପାର୍କ ଯିମା କାମା ବୋଲି।
ଜାଗା ପୁରା ଫୁଲ୍ ମେକଅପ୍ ହେଇଗଲାଣି ସବୁ। ଜାଗା।
ଖଟା ଟିକେ ଦାଦା ଖାଲି ଦେଇଦିଅ।
ଲେସ୍ କରିଦିଅ ବୋଲେ।
ଖାଇଦେମି ଇହାଦେ ଯେ।
ସେଥିଲାଗି ଭୋଜପୁରୀକେ ଲେସ୍ କରି ଗଲା କି
ହୁଁ, ରାତ ଠିକ ଅଛି।
ଭୁଜା ହେଲେ ଠରିବା, ଇ ବି ଠରିବି ସାଙ୍ଗେ ସାଙ୍ଗେ ଆଁ।
ହ୍ୟାଲୋ, ହ୍ୟାଲୋ। ସେନକୁ କହିକରି ନା ମ୍ୟାଟ୍ ଦ୍ୱାରା ପକେଇ କର ତମ ସେଟା ଢୁକି ଯାଉ ଭିତରେ।
କୁନୁ ଶୋଇ ପଡିଲୁ? ଏ କୁନୁ, ଏତେ ଜଲ୍ଦି ଝୁମରେ କେକ୍ ଧରି କରି।
ଆଉ କୁନୁ ଘର ଯିମା ଘର କେନ୍।
ଚାଲ କୁନୁ, ଉତରୁ ଉତରୁ କୁନୁ ବା।
ଚଲ।
ଆସ, ଲାଇନ୍ ବାଇ ଲାଇନ୍ ଆସ।
ହଁ, ଗେଟ୍ ଖୋଲିଲେ ଯେନ୍ ଗେଟ୍ ଖୋଲିବୁ ସେଟା ଗାଡ଼ି ଚଲବା। ଏଇଟା ଖାବି ଦେବେ। ବାବୁରେ, ହେଟା ଡବାଟା ଧର ଉତରୁ। ଲାଗିଥିଲେ ମାନେ ଗାଡ଼ି ଦେଖାଦେଲେ ଆମେ କେନ୍ତା କରି ଯିମା। ବୋଲେରୋ ଆନବା। ଯ ତ ଡବା ଧର। ଡବା ଧର।
ତ ଫ୍ରେଣ୍ଡ, ଆମେ ଘରକେ ପଲେଇ ଆସିଲୁନ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିକିରି ଲାଇକ୍ଟେ କମେଣ୍ଟଟେ କରିବେ। ତ ଠିକ୍ ଅଛି, ମୁଇଁ ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟାବି। Bye bye.